ମାଳିକା ଦେଲା ବଡ଼ ଭବିଷ୍ୟତବାଣୀ। ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ, ସାରା ରାତି ପୃଥିବୀ ଅନ୍ଧକାର ହୋଇବ, ମାଡ଼ି ଆସିବ ଭୟଙ୍କର ବିପତ୍ତି। ଆସନ୍ତୁ ଜାଣିବା ମାଳିକାରେ କ'ଣ ରହିଛି ଆଗାମୀ ଭବିଷ୍ୟତ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାଳିକା କଥା ହେବ ସତ, ମାଡ଼ି ଆସୁଛି ମହାବିପତ୍ତି। ମାଳିକାରେ ଅଚ୍ୟୁତାନନ୍ଦ ଯାହା ଯାହା କହିଛନ୍ତି ସବୁଗୁଡ଼ିକ ସତ ହୋଇଗଲାଣି। ତେବେ ମାଳିକାରେ ଲେଖା ହୋଇଥିଲା 1999ରେ ହେବ ମହାବାତ୍ୟା, ତାହା ଆପଣଙ୍କ ଆଖି ଆଗରେ ସତ ହୋଇଥିବା ବେଳେ 2013 ମସିହାରେ ଆସିଥିଲା ଫାଇଲିନ୍, ଯାହା ମାଳିକାରେ କହିଥିଲା ପୃଥିବୀ ଧ୍ୱଂସ ପାଇଯିବ। ଏହା ମଧ୍ୟ ମାଳିକାରେ ଲେଖା ହୋଇଥିଲା 2013ରେ ଆସିବ ମହାବିପତ୍ତି। ତେବେ ଆହୁରି ମଧ୍ୟ ମାଳିକାରେ ଲେଖାଥିଲା ମହାମାରୀ ବ୍ୟାଧି ଆସିବ, ପୃଥିବୀକୁ ପୁରା ବିଧ୍ୱଂସ କରିଦେବ। ଆପଣମାନଙ୍କ ଆଖି ଆଗରେ ଏବେ କରୋନାରେ କେତେ ଲୋକ ମରୁଛନ୍ତି ତାହା ଆପଣମାନେ ନିଶ୍ଚିତ ଭାବରେ ଏବେ ଜାଣୁଥିବେ। ଯଦି କହିବେ ତ ମାଳିକା କହିଥିଲା 2012 ସୁଦ୍ଧା ପୃଥିବୀ ଧ୍ୱଂସ ହୋଇଯିବ। କିନ୍ତୁ ଆପଣଙ୍କ ମନରେ ଆସୁଥିବ ପ୍ରଶ୍ନ ଯେ ଏହା କ'ଣ ପାଇଁ ହେଲା ନାହିଁ। ତେବେ ପୃଥିବୀ ସେମିତି ଧ୍ୱଂସ ହେବନି ଯେ ସବୁ ଲୋକ ମରିଯିବେ ଆଉ ପୃଥିବୀ ଧ୍ୱଂସ ହୋଇଯିବ। ପୃଥିବୀ ଧୀରେ ଧୀରେ ଧ୍ୱଂସ ପାଇବ ଆଉ ଶେଷରେ ଯିଏ ରହିବ ସେଠୁ ଆରମ୍ଭ ହେବ ସତ୍ୟଯୁଗ। ତେବେ ଆଜି ଆମେ କହିବୁ କିଛି ଏମିତି କଥା ଯାହା ଆପଣମାନେ ଶୁଣିଲେ ଭୟଭୀତ ହୋଇଯିବେ। ତେବେ ମାଳିକାରେ ଏବେ ଲେଖା ଅଛି 7 ଦିନ 7 ରାତି ଅନ୍ଧାର ହୋଇଯିବ। ଏବେ ଏହି ବିପଦଟି ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହା ସଂସାରକୁ ଧ୍ୱଂସ କରିଦେବ। ଯାହା ମାଳିକାରେ କହୁଛି ତାହା ଏବେ ଆମେ ଆପଣଙ୍କୁ ଜଣାଉଛୁ। ମାଳିକା କଥା କେବେ ହେଲେ ମିଛ ହୋଇନାହିଁ। ଆଉ ଅଳ୍ପ ଦିନ ପରେ ପୃଥିବୀରେ 7 ଦିନ 7 ରାତି ଅନ୍ଧାର ହୋଇଯିବ। ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ ଏବଂ ପୃଥିବୀରେ 7 ଦିନ 7 ରାତି ଅନ୍ଧାର ପଡ଼ିଯିବ। ମାଡ଼ି ଆସୁଛି ଏହି ବଡ଼ ବିପତ୍ତି। ଏହା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତାଙ୍କ କଥା ଆଜି ପର୍ଯ୍ୟନ୍ତ କେବେ ହେଲେ ମିଛ ହୋଇନାହିଁ। ଏହି କଥାଟି ମଧ୍ୟ ସତ ହେବାକୁ ଯାଉଛି ଯେ ଆଉ ଅଳ୍ପ ଦିନ ଭିତରେ ପୃଥିବୀରେ 7 ଦିନ ପାଇଁ ସୂର୍ଯ୍ୟ ବାହାରିବେ ନାହିଁ। ତେଣୁ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ଯେମିତି ଏହି ମହାବିପଦରୁ ଆମକୁ ରକ୍ଷା କରିବେ। ଯଦି ମାଳିକା କଥା ସତ ହୋଇଥାଏ ତାହେଲେ ପୃଥିବୀ ଧ୍ୱଂସ ପାଇବା ସୁନିଶ୍ଚିତ। ଆଉ ଅଳ୍ପ ଦିନ ରହିଲା, ପୃଥିବୀ ପାଇଁ ବଡ଼ ବିପଦ, ପୃଥିବୀ ହୋଇଯିବ ପୁରା ଧ୍ୱଂସ। ତେବେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ କୌଣସି ଭାବରେ ଭୟଭୀତ କରିବାର ଉଦ୍ଦେଶ୍ୟ ରଖୁନାହୁଁ। ଯାହା ମାଳିକାରେ ବର୍ଣ୍ଣିତ ହୋଇଛି ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ ମାଳିକାର ଉଦ୍ଦେଶ୍ୟ ସବୁବେଳେ ସତ୍ମାର୍ଗରେ ଚାଲନ୍ତୁ, ପାପ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି ମାଳିକା ବଚନ ବା ମାଳିକା ବିଚାରକୁ ନେଇ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।